ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ମାଟ୍ରିକ ଖାତା ମୂଲ୍ୟାୟନ 3ରୁ କାଲି। ତେବେ ଆଜି କେନ୍ଦ୍ରରେ ଯୋଗ ଦେବେ ପରୀକ୍ଷକ। ଏପ୍ରିଲ 3 ତାରିଖ ସୋମବାରଠୁ ମାଟ୍ରିକ, ମାଧ୍ୟମ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରବିବାର ଅପରାହ୍ନ 3ଟାରେ ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକମାନେ ଯୋଗ ଦେବେ ଏବଂ ମୂଲ୍ୟାୟନ କେନ୍ଦ୍ରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପରୀକ୍ଷକମାନେ ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ଆସୁଅଛି। କାଲିଠାରୁ ଖାତା ଦେଖା ହେବ। ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ସକାଳୁଆ ହେବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା। ଗ୍ରୀଷ୍ମ ଋତୁ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସରକାର। ଗ୍ରୀଷ୍ମ ଋତୁ ପାଇଁ ଏପ୍ରିଲ 11ରୁ ସକାଳୁଆ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11:30 ଯାଏଁ ଚାଲିବ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ସ୍କୁଲମାନଙ୍କ ସମୟ ନିଘଣ୍ଟୁକୁ ପରିବର୍ତ୍ତନ କରିପାରିବେ। ସ୍କୁଲଗୁଡ଼ିକରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ ସବୁ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ଶିକ୍ଷାବର୍ଷ 2023-24ରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା ଏପ୍ରିଲ 3 ତାରିଖ ଅର୍ଥାତ୍ ଆସନ୍ତା ସୋମବାରରୁ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠୁ 5 ତାରିଖ ଯାଏଁ ପାଗ ସ୍ୱାଭାବିକ ରହିବ। ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ଆଜିଠୁ ତାପମାତ୍ରା ବୃଦ୍ଧି ଘଟିବ। ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ। ଆଗକୁ ଅସହ୍ୟ ତାତି, ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳିତ ହେବ ଦେଶର ଅଧିକାଂଶ ଭାଗ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହରଡ଼ କିଲୋ ହେବ 150 ଟଙ୍କା। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ହରଡ଼ ବୁଟ ଫସଲ ପ୍ରଭାବିତ। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ଦେଶୀ ହରଡ଼ ଓ ବୁଟ ଡାଲି ଉତ୍ପାଦନ ଚଳିତ ବର୍ଷ ହ୍ରାସ ପାଇଛି। ଅଦିନିଆ ବର୍ଷା ଓ ପୋକ ଲାଗିଯିବାରୁ ଫସଲ ପ୍ରଭାବିତ ହୋଇଛି। ତେଣୁ ଡାଲି ବ୍ୟବସାୟୀ ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର କରିବା ଆରମ୍ଭ କରିଦେଇଛନ୍ତି। ଏହିଭଳି ସ୍ଥିତିରେ ଖାଉଟିଙ୍କ ଅଧିକ ଚାହିଦା ଥିବା ହରଡ଼ ଡାଲି କେଜି ପିଛା 150 ଟଙ୍କା ଟପିବା ନେଇ ବ୍ୟବସାୟୀମାନେ ଆକଳନ କଲେଣି। ବିଦେଶରୁ ଡାଲି ଆମଦାନୀ ହେବା ଆରମ୍ଭ ହୋଇଥିବାରୁ ଏହାର ପ୍ରଭାବ ଡାଲି ମୂଲ୍ୟ ଉପରେ ପଡ଼ିବା ନେଇ ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଜେଲ୍ ଦଣ୍ଡାଦେଶକୁ ଗୁଜୁରାଟ ଅଦାଲତରେ ଚ୍ୟାଲେଞ୍ଜ କରିପାରନ୍ତି ରାହୁଲ ଗାନ୍ଧୀ। ଆସନ୍ତାକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୁରତ ଜିଲ୍ଲା କୋର୍ଟଙ୍କ ରାୟକୁ ସୁରତ ସେସନ କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, 21 ମୃତ, 12ରୁ ଅଧିକ ଆହତ। ଆମେରିକାରେ ଭୟଙ୍କର ଟର୍ନେଡୋ ଘୂର୍ଣ୍ଣିଝଡ଼ରେ 21 ଜଣଙ୍କ ମୃତ, 12ରୁ ଅଧିକ ଆହତ। ଆମେରିକାରେ ଦକ୍ଷିଣ ଓ ମଧ୍ୟ ପଶ୍ଚିମରେ ତାଣ୍ଡବ ରଚିଛି ଟର୍ନେଡୋ। ତେବେ 6 ରାଜ୍ୟରେ 53 ଘୂର୍ଣ୍ଣିବଳୟ ହୋଇଛି। ଶୁକ୍ରବାର ରାତିରେ ଲୋନେସରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,000, ସେହିପରି 60,000ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ମାମଲା ଥମୁନି। ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିବା ବିବାଦ। ଅଦାଲତର ଭର୍ତ୍ସନା ଓ ଜୋରିମାନା ସତ୍ତ୍ୱେ କେଜରିୱାଲ ପୁଣି ଦୋହରାଇଲେ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀକୁ ନେଇ ଥମୁନି ବିବାଦ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷାଗତ ଯୋଗ୍ୟତା କେତେ, ସେହି ବିବାଦ ପୁଣି ଥରେ ଆରମ୍ଭ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କ ସ୍ନାତକ ସ୍ନାତକୋତ୍ତର ସାର୍ଟିଫିକେଟ୍ ପାଇଁ ଆରଟିଆଇ ମାଧ୍ୟମରେ ଆବେଦନ କରିବା ପରେ ଏହି ବିବାଦ ପୁଣି ଥରେ ଆରମ୍ଭ ହୋଇଛି। ବିବାଦ ବଢ଼ିବା ପରେ ମାମଲା ରୁଜୁ ଗୁଜୁରାଟ ହାଇକୋର୍ଟରେ ପହଞ୍ଚିଥିଲା। ଆଉ ଗୁଜୁରାଟ କୋର୍ଟ ମାମଲାର ଶୁଣାଣି କରି ସାର୍ଟିଫିକେଟ୍ ଦେବାକୁ ମୁଖ୍ୟ ସୂଚନା ଆୟୁକ୍ତ ଦେଇଥିବା ନିର୍ଦ୍ଦେଶକୁ ରୁଦ୍ଧ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଗହଣା ସମସ୍ତଙ୍କର ପସନ୍ଦ। ବିଶେଷ କରି ମହିଳାମାନେ ସୁନା ଗହଣା ପିନ୍ଧିବାକୁ ଅଧିକ ପସନ୍ଦ କରିଥାନ୍ତି। ଏବେ ସୁନାର କ୍ରମାଗତ ପରିବର୍ତ୍ତନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସରକାର ସୁନାକୁ ନେଇ ନୂଆ ଆଦେଶ ଜାରି କରିଛନ୍ତି। 16,000 ବଣିଆଙ୍କୁ ଆଉ 3 ମାସ ସମୟ ମିଳିଛି। ଜୁନ୍ ମାସର ଶେଷ ପର୍ଯ୍ୟନ୍ତ ପୁରୁଣା ଘୋଷିତ ହଲମାର୍କ ସୁନା ଅଳଙ୍କାର ବିକ୍ରୟ କରିବାକୁ ଅନୁମତି ଦେଇଛନ୍ତି ସରକାର। ଏନେଇ ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, ଏଣିକି କୁଇ ଓ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି କୁଇ ଓ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତି ଅଣାଯାଇଛି। ଏଥିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବିପଦ ଶ୍ରେଣୀରେ ଥିବା ଲୋକେ ଅତିରିକ୍ତ ବୁଷ୍ଟର ଡୋଜ୍ ନେବାକୁ ହୁର ପରାମର୍ଶ। କରୋନା ସଂକ୍ରମଣ ବଢ଼ିଲାଣି। ସଂକ୍ରମଣ ବୃଦ୍ଧି ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ବିପଦ ଶ୍ରେଣୀରେ ରହୁଥିବା ଲୋକଙ୍କୁ ଅତିରିକ୍ତ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିକାକରଣ ବିଶେଷଜ୍ଞ ଏହି ପରାମର୍ଶ ଦେଇଛନ୍ତି। ବୟସ୍କ ସହିତ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଯୁବଗୋଷ୍ଠୀ ଓ ଏହି ବିପଦ ଶ୍ରେଣୀରେ ଆସୁଛନ୍ତି। ସେହିପରି ଆଗଧାଡ଼ିର ସୁସ୍ଥ କର୍ମୀ ବି ଏହି ଶ୍ରେଣୀରେ ଅଛନ୍ତି। ତେବେ ଶେଷ ବୁଷ୍ଟର ଡୋଜ୍ ନେବାର 6 କିମ୍ବା 12 ମାସ ପରେ ଜଣେ ଅତିରିକ୍ତ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ହୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷିତ ତଥା ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଡାକ୍ତରଖାନାଗୁଡ଼ିକରେ ନିଯୁକ୍ତି ଥିବା ଡାକ୍ତରମାନଙ୍କୁ ଉଚ୍ଚତର ଶିକ୍ଷା ନିମନ୍ତେ ନିର୍ଦ୍ଦିଷ୍ଟ ଛୁଟି ନିୟମକୁ ସରଳ କରିଛନ୍ତି ସରକାର, ଯାହାଦ୍ୱାରା ସେମାନେ ଉଚ୍ଚଶିକ୍ଷା ଗ୍ରହଣ କରି ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିପାରିବେ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଜୁନ ଶୁଖିଯିବ ସାରା ଓଡ଼ିଶା, ବର୍ଷା କମିବ। ଏବେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ପଶ୍ଚିମା ଝଡ଼ର ପ୍ରଭାବରେ ମାର୍ଚ୍ଚ ମାସର ଅଧିକ ଦିନ ବର୍ଷା ଓ ଥଣ୍ଡା ପାଗରେ କଟିଗଲା ବେଳେ ଖରା, ଗରମ ଓ ଗୁଳିଗୁଳିରୁ ଓଡ଼ିଶାବାସୀଙ୍କୁ ଆଉ ମୁକ୍ତି ମିଳିବ ନାହିଁ। ଏପ୍ରିଲ, ମେ ଓ ଜୁନ ମାସରେ ଓଡ଼ିଶାବାସୀ ପ୍ରଚଣ୍ଡ ରୁଦ୍ରତାପ ଓ ଗରମରେ ସନ୍ତୁଳିତ ହେବେ। କେବଳ ଓଡ଼ିଶା ନୁହେଁ, ଭାରତର ଅଧିକାଂଶ ସ୍ଥାନରେ ଏହି ଅବସ୍ଥା ରହିବ। ଏନେଇ ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3 ମାସର ତାପମାତ୍ରା ଆଉଟଲୁକ୍ ଜାରି କରାଯାଇଛି। ଏହା ସହିତ ଏଥିରେ କୁହାଯାଇଛି ଯେ ଏପ୍ରିଲରୁ ଜୁନ ଭିତରେ ରାଜ୍ୟରେ ବର୍ଷା କମ୍ ଓ ଗ୍ରୀଷ୍ମ ପ୍ରବାହ ଦିନଗୁଡ଼ିକ ସଂଖ୍ୟା ଅଧିକ ରହିବ। ପରବର୍ତ୍ତୀ ଖବର, ଏବେ ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କାଳିଆ ଟଙ୍କା କାଲି ମିଳିଥିବା ବେଳେ ଏବେ ଚାଷୀଙ୍କ ପାଇଁ ଆସିଛି ଆଉ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଚାଷୀଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ଆସିନାହିଁ। ତେବେ ସୂଚନା ରହୁଅଛି କି ତେବେ କିଛି ଲୋକଙ୍କର ମେସେଜ ଆସିଅଛି, କିନ୍ତୁ ଏପର୍ଯ୍ୟନ୍ତ ବ୍ୟାଙ୍କରେ ଟଙ୍କା ଆସିନାହିଁ। ସେହିପରି କିଛି ଲୋକଙ୍କର ମେସେଜ ମଧ୍ୟ ଆସିନାହିଁ, ଆଉ ମଧ୍ୟ ଟଙ୍କା ମଧ୍ୟ ଆସିନାହିଁ। ଆଉ ମଧ୍ୟ କିଛି ଲୋକଙ୍କର ଟଙ୍କା ମଧ୍ୟ ଆସିଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, KYC କରିଥିବା ଲୋକମାନଙ୍କୁ ଏହି ଟଙ୍କା, କାଳିଆ ଯୋଜନା ଟଙ୍କା ମିଳିଛି। ଯେଉଁମାନେ ରେଗୁଲାର ଭାବେ କାଳିଆ ଟଙ୍କା ପାଇ ଆସୁଥିଲେ, ସେମାନଙ୍କ ଆକାଉଣ୍ଟରେ ହିଁ ଏହି ଟଙ୍କା ମିଳିଛି। ତେବେ ସୂଚନା ରହୁଛି କି ଶନିବାର ରବିବାର ଥିବାରୁ ଚାଷୀଙ୍କର ବ୍ୟାଙ୍କ ଖାତାରେ ଟଙ୍କା ମଧ୍ୟ ଡିପୋଜିଟ୍ ହୋଇଛି। କିଛି ଲୋକଙ୍କର ଡାଇରେକ୍ଟ ଟ୍ରାନ୍ସଫର୍ମ ଆକାଉଣ୍ଟରେ ଯାହାକି ଶୋ କରୁନଥିବା ବେଳେ ତେବେ ସେମାନେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାଫଳରେ ସେମାନଙ୍କ ଆକାଉଣ୍ଟରେ ପ୍ରୋସେସିଂରେ ୱେଟିଂରେ ରହୁଛି। ତେଣୁକରି ଆପଣମାନେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କଲେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଯାଇଥିବ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ ପେନ୍ସନ୍ 5000 ଟଙ୍କା। ସେହିପରି ଏବେ ଅଟଳ ପେନ୍ସନ୍ ଯୋଜନାରେ ଏବେ 60 ବର୍ଷ ପରେ ମିଳିବ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍। ଯଦି ଆପଣମାନେ କିଷାନ, ତେବେ ଆପଣମାନେ ଏବେ କିଷାନ ଯୋଜନାରେ 6000 ଟଙ୍କା ପାଉଥିବା ବେଳେ ଏବେ 5000 ମିଳିପାରିବ। ଏବେ 11,000 ଟଙ୍କା ଚାଷୀଙ୍କ ଖାତାରେ ପ୍ରତି ମାସରେ ମିଳିପାରିବ। ତେବେ ଏଥିପାଇଁ ଆପଣମାନେ ଏବେ ଆବେଦନ କରିବା ଫଳରେ ଏହି ପେନ୍ସନ୍ ଆପଣଙ୍କୁ 60 ବର୍ଷ ପରେ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷାରେ ଉଡ଼ିଲା 5ଟି ସ୍କୁଲର ଟିଣ। କାଳବୈଶାଖୀ ବର୍ଷାରେ ମାଲକାନଗିରି ବ୍ଲକ ଅନ୍ତର୍ଗତ ପଦ୍ମଗିରି ସ୍ଥିତ 5ଟି ଅଧୀନ ସରକାରୀ SSD ଉଚ୍ଚ ବିଦ୍ୟାଳୟର ଟିଣଗୁଡ଼ିକ ଉଡ଼ାଇ ନେଇଛି। ତେବେ ବିଦ୍ୟାଳୟ ପରିସରରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା ବେଳେ ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ସହିତ ଦ୍ରୁତ ଗତିରେ ପବନ ହେଉଥିଲା, ଯାହାଫଳରେ ବିଦ୍ୟାଳୟରେ ଥିବା 10ରୁ ଅଧିକ ଗଛ ପଡ଼ିଯାଇଥିଲା। ଏଥିସହିତ ପିଲାମାନେ ରହୁଥିବା 4ଟି ହଷ୍ଟେଲର ଗୃହର ଟିଣକୁ ପବନରେ ଉଡ଼ାଇ ନେଇଥିବା ସୂଚନା ଆସିଅଛି।